ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହ, ଏତେ ଭାବପ୍ରବଣତାର ସହିତ କହିବୁ ଯୋଉଥିରେ ଦର୍ଶକ ଭାବ ବିହୋଳ ହେଇଯିବେ, ଦର୍ଶକ ଭାବ ବିହୋଳ ହେଇ କହିବେ, ହେଇ ହେଇ ହେଇ, କାନ୍ଦିନି କାନ୍ଦିନି କାନ୍ଦିନି, ଲୁହ ସରିଯିବ, କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ, କାନ୍ଦ।
Light, camera, sound, action.
କହୁଛି, କହୁଛି, କହୁଛି ଭାଇ, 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 ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ କଷ୍ଟ ଦଉଛନ୍ତି, ଖୁବ ମାରୁଛନ୍ତି, ମତେ ବଞ୍ଚେଇ।
Cut, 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 cut. ପାଥାଟିକ ଡାଇଲଗ ଚାପି ଚାପି କୁହ ହେଲା ଭାଇ, ନହେଲେ ପାଥାଟିକ ଡାଇଲଗ ପବନଟା ଚାପି ଦବ, ଆଖି ନାଲି ପଡୁଛି, ଓଠ ଥରୁ କି ନ ଥରୁ, ବୁଝିଲା ଭାଇ? ବାଗେଇକି ଗଳା ଥରେଇକି ଡାଇଲଗ ଗୁଡାକ କହିବ ନା, ବଢି ଥୋଇଲା ଭଳିଆ ଥୋଇ ଦେଇଥିବ। ଏ ଭାଇ, ହଁ, ଲାଇଟ୍, କ୍ୟାମେରା, ସାଉଣ୍ଡ, ଆକ୍ସନ।
ଭାଇ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ଖୁବ କଷ୍ଟ ଦଉଛନ୍ତି, ଖୁବ ମାରୁଛନ୍ତି। ଦେଖ ଭାଇ, ତୋ ଶ୍ରାବଣୀ କେତେ, ସେ ବି କେତେ କଷ୍ଟ ପାଉଛି ଦେଖ। ମୁଁ ଆଜି ଏକା ହେଇଯାଇଛି ଲୋ ଭାଇ, ମୁଁ ଆଜି ଏକା ହେଇଯାଇଛି। ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ।
ଅପା, ମତେ ଲାଗୁଛି ମାଡ଼ଟା ଆକୁ ଜମା କାଟୁନି।
ମତେ ପଚାରୁଛୁ କଣ ପାଇଁ? ବେଟା, ଭାଇ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ଆଉ ତା ପାଇଁ ତୋ ଭବିଷ୍ୟତ ଅନ୍ଧାର। ଏଟାକୁ ଏମିତି ଯନ୍ତ୍ରଣା ଦବୁ, ଏମିତି ଯନ୍ତ୍ରଣା ଦବୁ, ପ୍ରେମରେ ଆଉ କେହି କାହାକୁ ଧୋକା ଦବାକୁ ସାହସ କରିବେନି। ବାଡ଼ା ଏଟାକୁ ବାଡ଼ା।
ଚକା ଚକା ଭଉଁରୀ ଚଉରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇ।
ଦୋଷ ନଥାଇ ବି ଏଠି ଜଣେ ହେଇଯାଏ ଦୋଷୀ, ଲୁହକୁ ଲୁଚେଇ କିଏ ଏଠି ହୁଏ ପୁଣି ଖୁସି। ହୃଦୟ ବେଦନା ଦେଖେଇ ହୁଏ ନା, ସୁଖ ଫେରିବାର ନାହିଁ ସମ୍ଭାବନା। କିଏ ସେ ଲୁହ ପୋଛିଦବା? କାନ୍ଦେ ନା ଲୁହ। ଏଇ ସମୟଟା ବଡ଼ ବେଦରଦି, ବେଦରଦି। ଏଇ ସମୟଟା
ତମେ ସେଦିନ ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା।
ହେଲେ ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ପିଲାଟାକୁ ମାରିଦେଲୁ। ତୁ ଏଡ଼େ ଶୈତାନ, ଆମେ ଭାବୁଥିଲୁ ତୁ ଧର୍ମରାଜ ଯୁଧିଷ୍ଠିର, ତୁ ତ ମହାପାପୀ ଅଜାମ୍ବେୟ। ଇଏ ଯୋଉ ଭାଇ ତତେ ବାପ ଭଳି ଭକ୍ତି କରୁଥିଲା, ଯୋଉ ବୋଉ ମା ତତେ ଦେବତା ଆସନରେ ବସଉଥିଲା, ତୁ ସେଇମାନଙ୍କ ସଂସାର ଉଚ୍ଛେଦ କରିଦେଲୁ ରେ ଚଣ୍ଡାଳ।
କାହିଁକି ଭାଇ, କାହିଁକି? ଆମେ କି ଦୋଷ କରିଥିଲୁ? କାହିଁକି ଆମ ଉପରେ ଏମିତି ପ୍ରତିଶୋଧ ଦେଲ ଭାଇ?
ଏଇଟା ଭାଇ ନୁହଁ ବେ, ଏଇଟା ଗୋଟେ କଂସେଇ, ଏଇଟା ଗୋଟେ ଭସ୍ମାସୁର। ଇଏ ନିଜେ ତ ବାହାରୁନି କି ସଂସାର କରୁନି, ନିଜ ହାତରେ ନିଜ ବଂଶ ଗୁଡା କାମ କରିଦେଲୁ। ତୁ ବାପ ହେଇ କଳା ଛୁଆଟାକୁ ମାରିଦେଲୁ ରେ ପଶୁ।
ପାପୀ ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ବି କହୁଛ। କୁହ, ସାନ ବୋଉ ମୋ ଉପରକୁ ହାତ ଉଠେଇଲେ, ତମମାନେ ସମସ୍ତେ ମିଳିମିଶି ମତେ ମାର, ହେଲେ ଆମ ପୁଅକୁ ମୁଁ ମାରିଛି ସେ କଥା କୁହନି। ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ, ମୁଁ ମନା କରିବିନି। ହେଲେ ସେଇ ଗୋଟିଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ବାଧୁଛି ଏଠୁ ଚାଲି ଯାଉନ। କଣ ପାଇଁ ଠିଆ ହେଇଛ? କଣ ନିଆଁରେ ଘିଅ ଢାଳିବାକୁ? ଚାଲିଯାଅ, ଚାଲିଯାଅ ଆମ ଆଖି ସାମ୍ନାରୁ।
ଖାଲି ସାମ୍ନାରୁ ନୁହଁ, ଏ ଘର ଛାଡ଼ି ଏବେ ଚୁପଚାପ ଚାଲିଯାଅ।
ଘର ଛାଡ଼ି ଚାଲିଯିବି? କୁଆଡ଼େ ଯିବି?
ବାବନା ଭୂତର ସ୍ଥାନଟା ସେଇ ଗାଁ ମୁଣ୍ଡ ବର ଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ନା ସେଇ ଗାଁ ଶେଷ ମଶାଣିରେ।
ଗୀତା, ଗୀତା, ତମେ
ତମେ କଣ କରୁନ?
ଆରେ ବୋଉମା ଟିକେ ଭୁଲ କଥା କହିଲା। ଯୋଉ ଅମଣିଷ ପଶୁଟା ଧନ ସମ୍ପତ୍ତି ଲୋଭରେ ନିଜ ହାତରେ ନିଜ ବଂଶ ବୁଡ଼େଇ ଦେଇପାରେ, ବାପ ଏଇ ପୁଅଟାକୁ ମାରି ଦେଇପାରେ, ସେ ଯେ କେତେବେଳେ ତମ ଦି ଜଣଙ୍କୁ ମାରି ନଦବ ଏ ଗ୍ୟାରେଣ୍ଟି କିଏ ଦବ ରେ? ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟେ ପିଲା ତିଆରି କରୁଛ। ଇଏ ଚଣ୍ଡାଳ ଯେବେ ଏଠି ରହେ, ସେ ସତିଆ ପେଟରେ ଥିବା ପିଲାଟାକୁ ବି କେତେବେଳେ ମାରିଦବ ରେ।
ନାଇଁ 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 ନାଇଁ, ମୁଁ ଏମିତି ହବାକୁ ଦେବିନି। ମୁଁ କେବେ ଏମିତି ହବାକୁ ଦେବିନି। ମୋ ଜୀବନରେ ଶେଷ ହସଟାକୁ ମୁଁ କଣ ଏମିତି ଶୀଘ୍ର ଲିଭେଇଦେବି? ନାଇଁ ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି, ଦେଇପାରିବିନି ମୁଁ। ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ, ତମେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଥିବ ନା କଣ? ତମେ ଅମୃତ ଘରୁ ବାହାର କରିବ ନା ମୁଁ ନିଜେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି?
5 ମିନିଟ ସମୟ ଦେଲି, 5 ମିନିଟ ଭିତରେ ଏଟାକୁ ବିଦା କର। ତା ନହେଲେ ମୁଁ ବୋଉ ଶିଶୁ ହତ୍ୟା କେସ୍ ରୁଜୁ କରିବି। ଏଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି ରେ, ଏଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ସୂର୍ଯ୍ୟ, ଏ ସୂର୍ଯ୍ୟ, ମୁଁ ଆମ ପୁଅକୁ ମାରିଦେଇଛି ଏକଥା ତୁ ବିଶ୍ୱାସ କରୁଛୁ?
ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ ନାଇଁ, ମତେ ଲାଗୁଛି ସମସ୍ତେ ମିଛ କଥା କହୁଛନ୍ତି। କିନ୍ତୁ ଗୀତା କହିଗଲା ସିଏ ଭିଡ଼ିବ।
ଆରେ ସେ ଅଲରାଉଣ୍ଡର ଅଗସ୍ତି ପୁରୁଣା ରାଗ ସୁଝେଇବାକୁ ଯାଇ ଏମିତି ସବୁ କରିଛି।
ଥାନାରେ କେସ୍ ଦେବେ। ଆଉ ଗୀତା କହିଲା ତମେ ଏଘର ନ ଗଲେ ସେ ଏ ଘର ଛାଡି ଚାଲିଯିବ।
ମାରୁନୁ, ମାରେ ମତେ। ତୋ ସ୍ତ୍ରୀ ମରିଥିଲା, ତୁ ମାରୁନୁ, ମୁଁ ବଳେ ବଳେ ଚାଲିଯିବିନି।
ଏ କି କଥା କହୁଛ ଭାଇ? ମୁଁ ତମକୁ ମାରିବି? ମୋ ବଡ ଭାଇକୁ ମାରିବି?
ଅଲବତ ମାରିବୁ।
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଦେଇଛି।
ଆଗ ଗଛ ପରେ ଫୁଲ। ଆଗ ତମେ ପରେ ମୋ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି,
ମାରୁନୁ ମତେ।
ନାଇଁ ଭାଇ, ମୁଁ ତମକୁ ମାରି ପାରିବିନି। ଗୀତା ଚାଲିଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲିଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ତାପରେ ବି ମୁଁ ତମକୁ ମାରି ପାରିବିନି ଭାଇ। ଯଦି ପାରୁଛ ତମେ ଏଠୁ ଚାଲିଯାଅ।
ଏ ବଡ ଭାଇ କଥାକୁ ଅମାନ୍ୟ କରୁଛୁ? ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ?
କୋଉ ଜନ୍ମରେ କି ପାପ କରିଥିଲି କି ଜାଣି, ବହୁତ ଭୋଗିଲିଣି।
ମତେ କଣ ଆହୁରି ଭୋଗିବାର ଅଛି?
ପିଠି ଦେଖେଇ ହଉଛି ମାର
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ।
ମୋ ସୁନା ଭାଇଟା, ମୋ ସୁନା ଭାଇଟା, ମାର।
ନାଇଁ।
ତତେ କଣ ଶୁଭୁନି? ମାର।
ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡିଇଁ କରି ମୁଁ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ଭାଇ ଭାଇ, ମତେ ତମେ କାହିଁକି ଏମିତି ଅଭିଶପ୍ତ ସଜାଉଛ? ମୁଁ ତମକୁ କେବେ ମାରିନାହିଁ।
ଆରେ, ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡି ଚାଲି ଯାଇ ପାରିବିନି। ତୁ ନ ମାରିଲେ ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡିବ। ତୋ କଥା ମନେ ପଡ଼ିଲେ ଆଖିରୁ ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ନାଇଁ ଭାଇ।
ବଞ୍ଚାଅ।
ନକ୍ଷତ୍ର ପାର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆ। ଗଢ଼ା ମାଟିର କଣ୍ଢେଇ ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଅଦିନ ମେଘଟା ଛାଇ ହେଇଗଲା, ବେଳା ବୁଡ଼ି ନାହିଁ ସଞ୍ଜ ନଇଗଲା। କିଏ ଅଛି ବାଟ ଦେଖେଇବା? କାନ୍ଦନା, ଲୁହ ସରିଯିବ, କାନ୍ଦନା।
କୁଆଡେ ଯିବ ସେ? ପବ୍ଲିକ ତା ସତ ଜାଣିଲା ପରେ ତାକୁ ଗୋଡେଇ ଗୋଡେଇ ବାଡେଇବେ, ଢେଲା ପଥର ଛାଟିବେ। ତାପରେ ସେ ଚିତ୍କାର କରି କହିବ, ମୁଁ ନିର୍ଦ୍ଦୋଷ, ମାରନି ମତେ, ମାରନି।
ମତେ ବଞ୍ଚେଇ ଦିଅ, ମୋ ସେମାନେ କଣ ମତେ ବଞ୍ଚେଇ ଦିଅ, ସେମାନେ ମତେ ମାରିଦେବେ ବାବୁ।
ସେମାନେ ତୋତେ କାହିଁକି ମାରିଦେବେ ବୋଲି ଭାବୁଛୁ?
ମୁଁ କିଛି ଜାଣିନି ବାବୁ। ମୁଁ ନର୍ସିଂ ହୋମ ଯାଉଥିଲି, କିଛି ଲୋକ ମୋ ଗାଡି ଅଟକେଇ ମତେ ଓହ୍ଲେଇବା ପାଇଁ କହିଲେ। ମୁଁ ଓହ୍ଲେଇଲା ପରେ
ଏଇ ତ ଆରମ୍ଭ ମାତ୍ର।
ରୂପସୀ,
କେତେ ଜଣଙ୍କ ସହ ଖେଳ ଖେଳିବ? ମନ ସହ ଖେଳ ଖେଳିଲ, ଈଶ୍ୱର ସହିଗଲେ, ସେତିକିରେ ମନ ଶାନ୍ତି ହେଲାନି ଯେ ନିରୀହ ମଣିଷମାନଙ୍କ ଜୀବନ ସହିତ ଖେଳୁଛ।
ମିଛ, ମିଛ, ମୁଁ କହୁଛି ମିଛ। ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି।
ବିଶ୍ୱାସ ପୁଣି ତମକୁ? ବିଶ୍ୱାସଘାତକତାର ତମେ ତ ଗୋଟେ ଜ୍ୱଳନ୍ତ ଉଦାହରଣ। ପରିସ୍ଥିତିରେ ପଡ଼ି ବେଳେ ବେଳେ ମଣିଷ ଭୁଲ କରେ, କିନ୍ତୁ ଯିଏ ଜାଣି ଶୁଣି ଭୁଲ କରେ ସମୟ ତାକୁ ଶାସ୍ତି ଦିଏ। ଶାସ୍ତି ପାଇବ ଡକ୍ଟର, ତମେ ନିଶ୍ଚୟ ଶାସ୍ତି ପାଇବ। ପୁଅକୁ ହରେଇଥିବା ମାକୁ ତମକୁ ବୁଝେଇବାକୁ ହବ। ଭାଇକି ହରେଇଥିବା ଭଉଣୀକି ତମକୁ ବୁଝେଇବାକୁ ହବ। ସ୍ୱାମୀକି ହରେଇ ବିଧବା ହେଇଥିବା ସ୍ତ୍ରୀ ଲୋକଟାକୁ ତମକୁ ବି ବୁଝେଇବାକୁ ହବ। ବୁଝେଇବ ଡକ୍ଟର, ତମେ ଜଣ ଜଣ କରି ସମସ୍ତଙ୍କୁ ବୁଝେଇବ। ଚୁପଚାପ ଠିଆ ହୁଅ।
ରୂପସୀ, ବିନା ଦୋଷରେ ସେମାନେ ମତେ ସେମାନେ ମାରିଦେବେ। ରୂପସୀ, ମୋ ଅମ୍ଳାନକୁ ସେମାନେ ମାରିଦେବେ।
କଣ କହୁଛ ତମେ? ତମେ ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ହଁ, ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ, ବିଶ୍ୱାସଘାତକ, ଧୋକାବାଜ, ସ୍ୱାର୍ଥପରତାର ପ୍ରତିମୂର୍ତ୍ତି ଅମ୍ଳାନ।
କିଏ ବେଇମାନ, ମୁଁ ନା ତମେ? କିଏ ଧୋକାବାଜ, ମୁଁ ନା ତମେ? କିଏ ସ୍ୱାର୍ଥପର, ମୁଁ ନା ତମେ?
ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷରେ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଦବ୍ୟ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅଜିହପଣ, ପରସ୍ତ୍ରୀ କାତରତା, ମୋହଗ୍ରସ୍ତର ସପ୍ତରଥୀ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଖୋଜିଥିଲା କପିଳାବସ୍ତୁ?
ମୁଁ ବି ଢେର ପାପ କରିଛି। ପାପ ନ କରିବି, ପାପିରେ ନାଁ ଲେଖିଛି। ଆଜି କିନ୍ତୁ ପାପ କରିବି, ପାପ କରିବି ମୁଁ।
ବଞ୍ଚେଇ ଦିଅ ରୂପସୀ, ବିନା ଦୋଷରେ ଏମାନେ ମତେ ମାରିଦେବେ।
ଏତେବେଳକୁ ରୂପସୀ, ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି, ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ। ବେଇମାନ!
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ନାଇଁ ରୂପସୀ, ନାଇଁ। ଏଇଟା ବିପଦ ପଡ଼ିକି ଗୋଡ଼ ଧରିକି, ଦରକାର ପଡ଼ିଲେ ଚୁଟି ଧରିକି ଘୋଷାଡ଼ି ଦବ। ବାଦଲ ଚାହୁଁଛୁ କଣ? ତିନି ଚାରି ଗୋଇଠା ମାର।
ଅବେ
ରହ ବାଦଲ, ଆକୁ ମାରି ଆଇନକୁ ହାତକୁ ନେନି, ବରଂ ପୋଲିସକୁ ଫୋନ କରି ଆକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଧନ, ଜୀବନ, ଯୌବନ ଏସବୁ କାହାରି ନୁହଁ। ଦିନେ ତମ ପାଖରେ ସବୁ ଥିଲା, ହେଲେ ଏବେ ତମ ପାଖରେ କିଛି ନାହିଁ। ଯୋଉ ରୂପସୀକି ତମେ ପାଦରେ ଆଡ଼େଇ ଦେଇଥିଲ, ସେଇ ରୂପସୀର ପାଦ ଆଜି ତମକୁ ଧରିବାକୁ ପଡ଼ିଲା। ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ଉଠିଥାନ୍ତା।
କିଏ କାହାକୁ ପାଦରେ ଏଡ଼େଇ ଦେଇଥିଲା?
କିଏ କାହାକୁ ପାଦରେ ନେଇ ଦେଇଥିଲା?
ତମେ ରୂପସୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲ ଯେ ରୂପସୀ ବହିଦାର ସବୁଦିନ ଲାଗି ପାତାଳି ହେଇଗଲା। ଆଉ ଏମିତି ପାତାଳି ହେଲା ଯେ ଏଯାଏ ସିଏ ଉଠି ବି ପାରୁନି।
କାହିଁକି ଏମିତି କହୁଛ? କଣ ପାଇଁ ଛଳନା? ନା ସେ ସମୟ ଅଛି ନା ସେ ବୟସ। ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ଭୁଲ? ତମକୁ ଭଲ ପାଇବାଟା ମୋର ଭୁଲ ଥିଲା?
ତାହେଲେ ପ୍ରତାରଣା କଲ କାହିଁକି?
ଆବେ, ମୋ ଅପା ତୋ ସହିତ ପ୍ରତାରଣା କଲା, ମିଛୁଆ!
ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କର ଜିପିଏଫ ଖାଲି କରିଦେବାଟା ମୋର ଭୁଲ ଥିଲା?
ସେ କଥା ତ ମୁଁ ଏଯାଏଁ ଭୁଲିନି।
ଆରେ ତୁ ଭୁଲି ଯାଇଛୁ। ତୋ ଭଳି ସ୍ୱାର୍ଥପର ମାନେ କାହାରି ଉପକାରକୁ ମନେ ରଖନ୍ତିନି। ତୁ ସବୁ କଥା ଭୁଲି ଯାଇଛୁ।
ଡାକ୍ତରୀ ପଢିବା ପାଇଁ 5 ବର୍ଷ ଲାଗି ତମେ ଫରେନ୍ ଗଲ, ତମକୁ ଅପେକ୍ଷା କରିବାଟା ମୋର ଭୁଲ ଥିଲା?
ତାହେଲେ ବାହା ହେବାକୁ ମନା କଲ କାହିଁକି?
ତୁ ବ୍ୟସ୍ତ ହନି ଅପା, ଆମେ ତାକୁ ନେଇ ପୋଲିସ ଷ୍ଟେସନ ଯିବୁନି। ଟଙ୍କା ବଳରେ ସେ ପୋଲିସ ଠାରୁ ଖସି ଯାଇପାରେ। ଆମେ ତାକୁ ପବ୍ଲିକ ହ୍ୟାଣ୍ଡ ଓଭର କରିବୁ। ପବ୍ଲିକ ତାକୁ ଠିକ ଶାସ୍ତି ଦେବେ। ବ୍ୟସ୍ତ ହନି।
ଆଶୀର୍ବାଦ।
ହଁ ଭାଇ, ଡବଲ ଖୁସି ଖବର ଭାଇ।
ଆଶୀର୍ବାଦ କଣ? କଣ ଖୁସି ଖବର?
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଯାଇଛି, ଆଉ ସେକେଣ୍ଡ ଖୁସି ଖବର ହଉଛି ମୋର ସାର କମ୍ପାନୀରେ ଚାକିରି ହେଇଯାଇଛି ଭାଇ।
ହେ, ସେ ଚାକିରି ଫାକିରି କଥା ଛାଡ଼ି, ତୋର ବାହାଘର ହେଇଯାଇଛି?
ବାହାଘର ହେଇଯାଇଛି, ସତ କହୁଛି।
ସତ କହୁଛୁ? କାହାକୁ ବାହା ହେଲୁ ରେ?
କାହାକୁ ବାହା ହେଲି? ମୋ ବଡ଼ ଭାଇ ଶାଳୀ।
ହେ, ତୋ ବଡ଼ ଭାଇ ଶାଳୀକୁ ବାହା ହେଇଛୁ?
ବଡ଼ ଭାଇ ଶାଳୀ ବାହା।
ଠାକୁର ଦୁହାଇ ତୋ ବୋପାର ଆଣ ପକା।
ଠାକୁରଙ୍କ ଦୟାରୁ। ହଁ, ବୋପାର ଗୋଟେ କଣ ଖାଇବି, ମୁଁ ତମର ଆଣ ଖାଇ କହୁଛି।
ବଡ଼ ଭାଇ ଶାଳୀ।
ବଡ଼ ଭାଇ ଶାଳୀ।
ଏ ଶଳା ମଣିଷ ବଞ୍ଚିଗଲା ରେ। ଏ ଶଳା, ମୁଁ ଯାହା ଭାବିଥିଲି ଏଟା ସେଇଆ ନୁହଁ। ଏ ଶଳା, ମୁଁ ଭାବୁଛି ମୋ ମାଇକିନାଟାକୁ ଉଠେଇ ନବ। ହେ ପ୍ରଭୁ, ରକ୍ଷା କର।
ଭାଇ, ଗୋଟେ କଣ ବଡ଼ ବଡ଼ ହଉଛ, କଣ ହେଇଛି, କଣ ଘଟଣା କଣ?
ନା ଭାଇ, ସତ କଥା କହିବାକୁ ଗଲେ ତୋ ପ୍ରତି ମୋର ଗୋଟେ ଖରାପ ଧାରଣା ଆସିଯାଇଥିଲା।
ହଁ, କଣ ହେଲା? ମୋ ପ୍ରତି ଖରାପ ଧାରଣା କଣ ଆସିଥିଲା ଭାଇ?
ଏ ତୁ ଯେମିତି ବାରମ୍ବାର ମୁଁ ମନା କରିବା ପରେ ବି ମୋ ଘରକୁ ଯିବା ଆସିବା କଲୁ, ମତେ ଲାଗିଲା ମୋ ମାଇକିନାଟାକୁ କେତେବେଳେ ଉଠେଇ ନେବ।
ହଁ, ଏଇ, ଛି, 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 କୋଉ ଭଳିଆ କଥା ତମେ କହୁଛ ଭାଇ? ମୁଁ ଜଣେ ସାଧା ସିଧା ଭଦ୍ର ପିଲାଟି, ତମେ ଏଇଭଳି କଥାବାର୍ତ୍ତା କେମିତି କହିପାରୁଛ?
ନା ନା, ମୁଁ କାହିଁକି ଏମିତି ଭାବିଲି କହିଲୁ?
କାହିଁକି?
ମୁଁ ବୁଢ଼ାକୁ ମୋ ସ୍ତ୍ରୀ ଯୁବତୀଟା, ତୁ ୟାକୁ ଫାମ୍ପଡ଼ା ଟୋକାଟା ଭେଦେଇଲା ବିରି ରକମ ଫୁଲିକି ହେଇ, କାଳେ ତାଙ୍କ ମନ ମିଶିଗଲା କି?
ହଁ, କାଳେ ସେ ମୋର ଧରମ ଭଉଣୀ, ତମେ ଏଇଭଳିଆ କଥାବାର୍ତ୍ତା କେମିତି କହିପାରୁଛ? ସେଟା ମୁଣ୍ଡଟା ନା।
ନା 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 ନା, ଠିକ ଠିକ।
ଆଉ କହିପାରିବି। ଆଉ ଛାଡ଼ ଛାଡ଼, ମୋରି ଭେଣେଇ ଭାଇ ତ, ମୁଁ ଆଉ କହିବି। ଏ ଭାଇ, ଆଉ ଜମା ଡେରି କର ନା, ମୋ ଭଉଣୀ ଟିକେ ଡାକ, ମୋ ବାହାଘର ଖୁସି ଖବରଟା ମୁଁ କହିଦେଇକି ଯାଏ।
ହଁ, ଏ ମୋ ସ୍ତ୍ରୀ କଥା କହୁଥିଲା, ସେ କଣ ଘରେ ଅଛି?
ହଁ, ହଁ, ଘରେ ନାହିଁ।
ତା ବାପ ଘରକୁ ଯାଇଛି।
ବାପ ଘରକୁ କଣ ପଳେଇଲା ଏ ସମୟରେ?
ଏଇ ସମୟରେ ଯାଆନ୍ତି ବା, ଆସିବା ବର୍ତ୍ତମାନ ଗଣେଶ ମାର୍କ।
କାହିଁକି? ଏ ଭାଇ, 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 ତମେ ସତ କଥା କହୁଛ? ଏ ଭାଇ, କେଡ଼େ ବଡ଼ ଖୁସି ଖବର ଭାଇ ମତେ କହିଲ, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଭାଇ। ଯାଉ ଭାଇ, ମୋ ମାମୁଁ ହେଇଗଲି, ତମେ ବାପା ହେଇଗଲ।
କିନ୍ତୁ ବହୁତ ପରିଶ୍ରମ କରେ।
ହଁ,
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବାକୁ ପଡ଼େ।
ବାପରେ ବାବା।
ଯାହା ହଉ, ମୁଁ ବଂଶ ରକ୍ଷା କରିଦେଇଛି।
ହଁ ହଁ,
ଝିଅ ହଉ ପୁଅ ହଉ ଗୋଟେ ହେଇଛି।
ସବୁଠୁ ବଡ଼ କଥା ହଉଛି ଭାଇ, ଏ ବୟସରେ ତମେ ଚାନ୍ସ ମାରିଦେଲ ଭାଇ।
ଆଉ କଣ କହୁଛୁ?
ଯାଉ ଭାଇ, ଗୋଟେ ଭଲ ଖୁସି ଖବର ତମେ ମତେ କହିଲ। ହେଲେ ମୁଁ ଗୋଟେ ବଡ଼ ଟେନସନରେ ପଡ଼ିଯାଇଛି ଭାଇ।
କଣ
ଘଟଣା କଣ କହିଲ? ଆଜି ହଉଛି ମୋର ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି।
ଆଚ୍ଛା,
ସେଇ ଭୋଜି ଭାତ ପାଇଁ ଟଙ୍କା 10-20 ହଜାର ଦରକାର ହଉଥିଲା, ଦେଇଥିଲେ ଭଲ ହେଇଥାନ୍ତା।
ଦେବି।
ଦବ?
କାହିଁକି କହିଲୁ? ତୋ ପ୍ରତି ମୋର ଧାରଣାଟା ଭଲ ହେଇଗଲା। ଶଳା ବାବୁ ଗୋଟେ ବିପଦରେ ପଡୁଛୁ କହୁଛୁ ଯେତେବେଳେ, ଆଉ କଣ? ଏନେ 20,000 ଅଛି, ଦେଲେ ଦବୁ, ନଦେଲେ।
ନା ନା ନା, ମୁଁ ସେଭଳିଆ ପିଲା ନୁହଁ। ନେଇଛି, ମୁଁ ଦରମା ପାଇଲେ ମୁଁ ଦେଇଦେବି।
ହଁ, ଆଉ କଣ କହୁ?
ଯାଅ ଭାଇ, ତମେ ମତେ ସାହାଯ୍ୟ କଲ। ହେଲେ ଭାଇ, ଗୋଟେ କଥା ମନେ ରଖ, ଭୋଜି ଦିନ ଯାଇକି 2 ଜଣ ପହଞ୍ଚିବେ।
କଣ କହିଲୁ? ନିଶ୍ଚୟ।
କଣ ମୋ ମନ ଦୁଃଖ ହବ କହିଦଉଛି ଭାଇ।
ନା ନା, ତୋ ସ୍ତ୍ରୀ କାହିଁ ବେ?
ହଉ, ମୋ ସ୍ତ୍ରୀ କହିବା ଅଟୋରେ ବଇଛି। ଓଏ, ଯା ଯା ଯା।
ହେ, ମୋରି ଦୁଆରେ ମୋର ତାକୁ ଅଟୋରେ ବସେଇ ଦେଇକି ଆସିକି ଏଠି ଏତେ ସମୟ ହେଲା ଗପୁଛୁ ନା?
ମୁଁ କହିଲି ଥା, ମୁଁ ଭାଇ
ନୂଆ ବୋଉଟା କଣ ଭାବୁଥିବ?
କଣ ଭାବିବି? ମୁଁ ତ ପଳେଇବି ନା।
ଯା, ତାକୁ ଏଇଠିକି ନେଇକି ଆସିବୁ, ମୁଁ ଟିକେ ତାକୁ ଦେଖିବି, ସରବତ ଫରବତ ଟିକେ ପିଇବ, ତାପରେ ଯିବ।
ଏଇ କଥା ମୁଁ ଡାକୁଛି। କାକୁଡ଼ି, କାକୁଡ଼ି ବା ମୋ ସ୍ତ୍ରୀ ବା।
କାକୁଡ଼ି? କାକୁଡ଼ି କିଏ? ଓ, କଷି କାକୁଡ଼ି।
କାକୁଡ଼ି ଆସିଲ, ଭାଇ ତମକୁ ଦେଖିବେ ବୋଲି କହୁଛନ୍ତି, ଆସ
ଆଉ କାକୁଡ଼ି ମ୍ୟାଡ଼ାମ, ଟିକେ ଆସ ଆସ।
ଆସ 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 କାକୁଡ଼ି ଆସ।
କି ଚାଲିବେ ତୋ ସ୍ତ୍ରୀ, ପଦ୍ମ ଫୁଲ ଫୁଟି ଯାଉଛି।
କଣ କହୁଛ ଭାଇ?
ତା ଗୋଇଠି ଗୁଡ଼ା ଗୋଲାପ ଫୁଲ ପାଖୁଡ଼ା ରକମ ଦେଖାଯାଉଛି।
ମୁଁ କହୁନଥିଲି ତମକୁ ଭାଇ?
ଆଉ ଥରେ ମାରିନେଲୁ।
ଭାଇ, ତା ଚାଲି ଦେଖି ତମେ କଣ ଏମିତି କହୁଛ?
ହଁ,
ଆଉ ଗୁଣ ବିଷୟ ଜାଣିଲେ ତମେ ପୁରା ବାଇଆ ହେଇଯିବ।
ଗୁଣ କଣ?
ଗୁଣ ମାନେ ତା ଗଳାଟା ଆଉ ତା ଗଳା ଶୁଣିଲେ ବା କହିଲି ଡରିକି ପଳେଇବା।
ମିଠା।
ହଁ, ଲତା ମଙ୍ଗେଶକର ଯୋଉ ମରିଗଲେ, ତାଙ୍କ ଗଳାଟା ଆକୁ ଦେଇ ଦେଇକି ଯାଇଥାନ୍ତି।
ହଁ ହଁ ହଁ, କି ଭାଗ୍ୟ ବେ ତୋର! ତା ଛତି ଛତି ଯେ ଥିଲେ ପୁରା ଝାମ୍ପିଲୁ।
ଭାଇ, ବହୁତ ଲେଟ୍ ହେଲା ଟିକେ।
ଆଚ୍ଛା, ତୋ ସ୍ତ୍ରୀ ଗଳା ଯୋଉ ଏତେ ମିଠା ବୋଲି କହୁଛୁ, ତା କୋଉଠି ପଦେ କଣ କୋଉ ଟିକେ ଶୁଣେ।
ହଁ, ଆଉ ମୁଁ କହୁଛି କାକୁଡ଼ି ଭାଇ ଗୋଟେ କଣ
ମଉସା ଜୁହାର।
ଏଟା ମଉସା କଣ ଡାକୁଛୁ? ଶଳା ଭାଉଜ ହବ, ମତେ ମଉସା ଡାକିବ।
ମୁଁ ସେ କଣ ଡାକୁଛ? ଆବା ଭେଣେଇ ଭାଇ, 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 ଭାଇ।
ଭାଇ, ପ୍ରଣାମ ଗ୍ରହଣ କର।
ଇଏ ନିଜେ କହୁଛି ନା?
ନିଜେ ବା।
ମତେ ଲାଗୁଛି ଟେପ୍ ରେକର୍ଡ ବାଜୁଛି। କି ମିଠା ବେ, ଚିନି ସିନା ଝରି ପଡ଼ିଲା।
ସତରେ ଓ କୁହ ଭାଇ, କୁହ।
ଗୋଟେ କାମ କରିବୁ, ରାତିରେ ଯେତେବେଳେ ସେ ଶୋଇବ, ତା ଏଇ ଓଠର କିରାସିନ ତେଲ ମାରିଦେବୁ, ଆଉ ନହେଲେ ପିମ୍ପିଡ଼ି ଲାଗିଯିବ, ଏତେ ମିଠା।
ହଁ, କାହିଁକି ଭାଇ? ଓ ଭାଇ, ତମର ଯୋଉ ମଜାଳିଆ କଥା ଭାଇ, ତା ଭଏସ ଶୁଣିଲ, ମିଠା ଲାଗିଲା, ଭାବୁଛନ୍ତି ମସଲା କମିଗଲା, ଆଉ ମସଲା ପୁରା ଖୁନ୍ଦି ହେଇକି ରହିଛି।
ଆଉ କଣ? ଆହୁରି କଣ ଅଛି?
କଣ କହୁଛ ଭାଇ? ତାର ଗୁଣ ଅଛି, ତାର ଗଳା ଭାରି ସୁନ୍ଦର, ଅଗ୍ନି ଗାଇ ମାନେ ଗୀତ ଗାଇ ଜାଣେ, ନାଚି ଜାଣେ, କାହିଁ କେତେ କଣ କଥା।
ହଁ, ନାଚି ଜାଣି, ଗୀତ ଗାଇ ଜାଣି, ଗାନ୍ଧର୍ବ କଳା ବି ଖୁନ୍ଦି ହେଇକି ରହିଛି।
ଆଉ ହଁ, ପୁରା ଖୁନ୍ଦି ହେଇକି ରହିଛି।
ଏ ତୋ ପ୍ରତି ମୋର ହିଂସା ହଉଛି ରେ।
ଆଉ
ଆଚ୍ଛା, ଯଦି ସେ ନାଚି ଜାଣିଛି, ଗୀତ ଗାଇ ଜାଣିଛି, ଏଠି କହୁଛେ ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି ନା, ତମେ ସେଇଟା ତାକୁ ବିକଶିତ କଲେ ଲୋକ ଜାଣିବେ ତମେ କଳାକାରୀ।
ଭାଇ, ହଁ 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 ହଁ, ବାସ୍ କଳାକାରୀ
ଠିକ ଅଛି ଭାଇ, ଯଦି ଏତେ ବାଧ୍ୟ କରୁଛ ତାହେଲେ ମୋ କଳା ମୁଁ ବିକଶିତ କରିବି। କିନ୍ତୁ ଗୋଟେ କଥା ଦିଅ, ମୋ ପାଦ ସହିତ ପାଦ ମିଶେଇ ତମେ ଯଦି ମୋତେ ଟିକେ ହେଲ୍ପ କରିବ, ତାହେଲେ ମୋ କଳା କଣ ମୁଁ ଜଣେଇବି।
ଇଏ।
ମାନେ ମୁଁ ଲଜ୍ଜା କରିଦେବୁ।
ହଁ ହଁ,
ହେଲା ହେଲା, ମୋ ପାଖରେ ଯେତିକି କଳା ଅଛି, ମୋ ପେଡ଼ି ମୁଁ ଖୋଲିବି।
ଖୋଲିବେ ଆଉ କଣ ହେଲା, ହେଲା। ହଁ,
ହଉ ଠିକ ଅଛି, ଏଇ ମୋ କଳା ଦେଖ।
ଇଏ ଯୋଉ ହାରରେ ନାଚ ଗୀତ ଆରମ୍ଭ ହେଲାଣି, ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି।
ହଁ ଭାଇ, ଖାଲି ମାନେ ମୁଁ କିଛି କଥା ବୁଝିପାରୁନାହିଁ।
ଦରକାର ହଉଛି ବେ।
ଓହୋ, ସେଇଟା
ଅଛି କି, ଅଛି କି, ଅଛି କି ତମ?
ଅସଲ କଥାଟା କହିବାକୁ ମୁଁ ଭୁଲି ଯାଇଛି।
କଣ କଣ
ମୁଁ ତମରି ପାଇଁ ଯୋଗାଡ଼ କରିକି ଆଣିଛି ଭାଇ, ଆଣିଛି ଯେ, କିନ୍ତୁ ରଟା ପାଣି ଲାଗିବ।
ଏ ହଁ ବା, ପାଣି ପିଉଛୁ, ପାଣି ତ ମାନେ।
ହଁ ହଁ ଭାଇ,
ବର୍ତ୍ତମାନ ମୁଁ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ।
ଇନ୍ଦ୍ର, ବାପରେ ବାପ।
ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ।
ହଁ, ଓ
ନାଚ ନାଚ ଉର୍ବଶୀ ନାଚ। ତୁ ଆସିକି ପଶିବୁ,
ତମକୁ ତ ରନ୍ଧାରେ ପକେଇବ ଆଉ।
ମୋ ଦିଲ ଗାର୍ଡେନ ଗାର୍ଡେନ।
ହଁ
ତୁ ବିଶ୍ୱାସ କରିବୁନି, ମାନେ ମଦ ଖାଇ ନିଶା ଅବସ୍ଥାରେ ଏଭଳି ସୁନ୍ଦରୀକି ଧରିକି ନାଚିବା ମତେ ଲାଗୁଛି।
ହଁ ହଁ ହଁ, ମୋ ସ୍ତ୍ରୀ।
ତ ଗୋଟେ କଥା, ତୋ ସ୍ତ୍ରୀ କଣ ଟିକେ ଦେଖେଇଦବା।
କୁହ ଭାଇ, କୁହ। ଭାଇ, ତମ ନିଶା ପଡୁନି, ତମେ ଅଗରବର କଥା କଣ କହୁଛ?
ମୁଁ ଖାଲି ଦେଖିବିନି, ପଇସା ଦେବି, ମୁହଁ ଦେଖି ମୁହଁ ଚାଲେ,
ଖାଲି ମାନେ? ଓହୋ, ମୁହଁ ଛୁଆ, ମୁହଁ ଛୁଆ, ମୁହଁ ଛୁଆ ଦେବେ ଭାଇ।
ମୁହଁ ଦେଖିକି ପଇସା
ନାଇଁ, ଆଗ ନେବି ତାପରେ ଦେଖେଇବି।
ନାଇଁ ନିଅ।
ସବୁ ସବୁ ସବୁ।
ମୁହଁଟା ସେ ମୁହଁଟା କଣ ସବୁ ନେଇଯାଅ, ସବୁ ନେଇଯାଅ, ମୁହଁଟା ଦେଖ।
ନାଇଁ, ସବୁ ନେବି, ସବୁ ସବୁ।
ହଁ ହଁ ଭାଇ, ଜମା ବ୍ୟସ୍ତ
ଏ ମୁହଁଟା କଣ ହେଇଥିବ ଛେନା ମୁଢ଼ି।
ମୁହଁ ଛୁଆ ଦେବେ, ମୁହଁ ଦେଖାଅ।
ସେଇଠି ଗୋଟେ କଥା, ମୁଁ ଦେଖିବି ଯେ ମୋ ସାଙ୍ଗଠୁ ଗୋଟେ କଥା ଶୁଣିଥିଲି, ଆଉ ମୋ ଭାଇକି ଏଇନା ସେ କଥା ପଚାରିବି।
କୋଉ କଥା? ହଁ, ଆଚ୍ଛା,
ଭାଇ ଯଦି କହିବେ ତାହେଲେ ମୁଁ ଦେଖେଇବି।
କଣ କହୁଛୁ?
ସେ ତା ସାଙ୍ଗ ପାଖରୁ ଗୋଟେ କଣ ଶୁଣିଥିଲା, ଆଉ ସେଇ କଥା ତମକୁ ପଚାରିବ, ତମେ କହିବ ଆଉ କଣ।
କହିଲେ ଯାଉ ଦେଖିବା।
ହଁ, ଦେଖ
ହଁ ଭାଇ, ପକ୍କା ପକ୍କା ଦେଖିବି।
ଆଉ ମୁଁ ଜାଣିଥିଲେ କହିବି ପଚାର।
ଭାଇ, ମତେ କହିଲ, ସେ ଅଲରାଉଣ୍ଡର କିଏ ଆଉ ସେ କେମିତିକା ଲୋକ?
କଣ ହେଲା କଣ?
ଦେଖିବେ, କା ନାଁଟା ମନରେ ପକେଇ। ଜୁତିଆ ଚରିତ୍ରହୀନ ଚପଲ ଖିଆ ଚିତା କଟା ଚୈତ
ହଁ,
ଆଚ୍ଛା ଲୋ,
ଲକ୍ଷେ ହାରାମି ଯୋଉଦିନ ଅଛି, ସେ ଶଳା ସେଇଦିନ ଜନ୍ମ।
ଇ ରି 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 ରି।
ଏ ସତ କଥା କହିବାକୁ ଗଲେ ସେଟା ଗୋଟେ ପରମ ମାରୁଆଟା ମାରୁଆଟା।
ହଁ,
ବୁଝିଲି ବୁଝିଲି। ଭାଇ, ଆଉ ଗୋଟେ କଥା, ଏ ଯୋଉ ଓକିଲ ରୂପସୀ ମ୍ୟାଡାମ, ତାଙ୍କ ବାପା କେମିତି ଆଉ କାହିଁକି ମଲେ
କଣ ହେଲା? କଣ କରେଣ୍ଟ ମାଇଲା ନା କଣ? ଚମକି ପଡୁଛ?
କହୁନ
ହଁ ବଣିଆ,
ହଁ,
ଭାଇ।
ତୁ ଇଏ କ'ଣ ଗୁପ୍ତ କଥା ପଚାରିଲୁ?
ଭୂତ କଥା।
ମୋ ନିଶା ଛାଡ଼ିଗଲା।
ହଁ,
ନାଇଁ ଭାଇ, ସେମିତି କାହିଁ ଭାବୁଛ? ମାନେ ମୁଁ ଶୁଣିଥିଲି ନା।
କଣ ତମେ ଏମିତି ପଚାରିଲ? କଣ ଯାହା ଶୁଣିବ ବୋଲି ଭାଇ ପଚାରିଲ? କଣ ନିଶା ଛାଡ଼ିଗଲା ଭାଇର?
ଆରେ, ତମେ ରାଗୁଛ କଣ ପାଇଁ ବୁଝିପାରୁନ କି? ମୋ ସାଙ୍ଗଠୁ ଶୁଣିଥିଲି।
କଥା, ତାପରେ ଯେତେବେଳେ ଯାହା ପଚାରିଦବ,
ଆଉ କୋଉଦିନ ଆସିଛି, ସେମିତି କିଛି ମାନେ ଅଛି?
ନିଶା ଛାଡ଼ିଗଲା।
ତମେ ନିଜେ କଣ କହୁଥିଲ? ଭାଇ ଆମର ଭଲ ଲୋକ, ସତ୍ୟ ଲୋକ, ଜୀବନରେ କେବେ ମିଛ କହନ୍ତିନି। ମୁଁ ଭାବିଲି ଆସିଛି, ଦେଖା ଯଦି ହେଇଛି ଟିକେ ଭାଇଙ୍କୁ ପଚାରିଦିଏ, କାଳେ ଜାଣିଥିବେ। ଭାଇ, କହୁନ।
କହିବେ ଭାଇ, ଛାଡ଼ିଗଲ ତ କହିବେ।
ଏ ଭାଇ, ମୁଁ ପଚାରିଲି ରୂପସୀ ମ୍ୟାଡାମଙ୍କ ବାପା କେମିତି ଆଉ କାହିଁକି ମଲେ?
କଣ ପଚାରିଲ ସୁନ୍ଦରୀ? ରୂପସୀ ମ୍ୟାଡ଼ାମଙ୍କ ବାପା କେମିତି?
କେମିତି ମଲେ?
ବାସ୍, ତାଙ୍କ ମରିବା ପାଇଁ ଦାୟୀ ଅଲରାଉଣ୍ଡର।
କଣ ଏଥିପାଇଁ ବି ସିଏ ଦାୟୀ?
ସେ ଶଳା ସବୁ ଜାଗାରେ ପରମ ଚୁତିଆ।
ହଁ,
ସେ କଥା କଣ କହିଲୁ?
କଣ?
ରୂପସୀ ମ୍ୟାଡ଼ାମଙ୍କ ସାଙ୍ଗରେ ମୋ ବଡ଼ ଭଣ୍ଡାର ବାହାଘର ହେବା, ତାଙ୍କର ପିଲାଦିନୁ ଭଲ ପାଇବା ଥିଲା।
ହଁ, ହେଲା। ହଁ,
ଆଚ୍ଛା।
ଶପଥ କଲା ବାଇକ୍ ବାଇ କୌଣସି କାରଣରୁ ବାହାଘରଟା ଭାଙ୍ଗିଗଲା।
ଆଉ ହେଇଗଲା।
ଯଦି ବାହାଘରଟା ଭାଙ୍ଗିଗଲା, ଝିଅ ବାପ ମନଟା ଦୁଃଖ ଥିବ ନା?
ହୁଁ, କି କଥା ତୁ କଣ କଲୁ କେମିତି?
ହଉ, ତୋ ବାହାଘର ଭାଙ୍ଗିଯିବ, ମନ ଦୁଃଖ କରିବ।
ଝିଅ ବାପ ହଉଛି ସ୍କୁଲ ମାଷ୍ଟର, ହେଡମାଷ୍ଟର, ମାନେ ଭାରି ସ୍ୱାଭିମାନୀ ଭଦ୍ରଲୋକ।
ହଁ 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 ହଁ
ମାଷ୍ଟର ଲୋକ ସମ୍ମାନ ଶ୍ରଦ୍ଧା ହେଇଥିବ।
ଇଏ ତା ମନଟା ଦୁଃଖ ଥିଲା ବେଳେ ଇଏ ଅଲରାଉଣ୍ଡର କ'ଣ କରିଦେଲା ଜାଣିଛୁ ନା ଭାଇ?
ହଁ,
କଣ କରିଦେଲା ଭାଇ?
କଣ କଲା ଭାଇ?
ତାଙ୍କ ଗାଁ ଟୋକାଙ୍କୁ ସବୁ ଡାକି ପଇସା ପତ୍ର ଦେଇ ଶିଖେଇଦେଲା।
ହଁ,
କହିଲା ସେ ମାଷ୍ଟରକୁ ଯୋଉଠି ଦେଖିବ ତା କେରିକେଚର କରିକି ଥଟ୍ଟା ପରିହାସ କରିକି କହିବ, ମାଷ୍ଟର ମାଷ୍ଟର, ତମ ଝିଅକୁ ଧରିକି ସେ ଟୋକା ବୁଲୁଥିଲା ବାହାରେ ନେଇକି ବାହାରେ ନେଇକି।
କଣ ଶିଖେଇଲା? ହଁ ହଁ, ହଁ
ଏ ଟୋକା ସବୁ କହିଲେ।
କହିଲେ।
ଭଲ ଘର ପଇସା ଆଉ।
ସେ ମାଷ୍ଟର ମୁହଁ ଚଳିଗଲା, ତା ଆତ୍ମା ଖିଲବେଲ ହେଇଗଲା।
ହଁ
ହବା କଥା ଆଉ।
ଆତ୍ମା ସମ୍ମାନାସ୍ପଦ ଲୋକଟା ନା, ସେ କାହାରି କିଛି କହିପାରିଲାନି।
ହଁ ହଁ, କଣ କଲା?
ସେ କ'ଣ କଲା? ସ୍କୁଲ ଛୁଟି କରିଦେଇକି ସେ ଫ୍ୟାନରେ ରସି ମରିଗଲା।
ହଁ, ହେ ଭଗବାନ!
ଭଗବାନ।
ସେ ଶଳା ମରିଗଲା।
ହଁ, କାହିଁକି
ତା ମରିବା ପାଇଁ ଦାୟୀ କିଏ? ଅଲରାଉଣ୍ଡର।
ଓହୋ, ଠିକ କଥା।
ଏ ଶଳା ବଡ଼ ଚୁଟିଆ ଖାଲି ତ ଗୁଇଠା ମାରିବା କଥା।
ଭାଇ ଭାଇ, ସେ ଭାଇ, ସେ ମୋ ସ୍ୱାମୀ।
ନା, ମୁଁ ମାରେନି। କାହିଁକି?
କାହିଁକି ମାରିଲ?
ସେ ମତେ ମଦ ପଇସା, ସିଏ ମତେ ପଇସା ପତ୍ର ଦିଏ।
ହଁ ହଁ, ଆମେ ମାରିବୁ।
ତମେ ତାକୁ ମାରୁନା, ମୁଁ କହିଦେଲି କହିବେ
ନା ନା ନା,
ତାକୁ ଖୋଜିକି ମାରିବ ଆଉ।
ତା ପଛରୁ ଟେକା ଫୋପାଡ଼ି ତା ତାଳୁ ଫୋଡ଼ି।
ଏ ଭାଇ, ଭାଇ, ମୁଁ ଗୋଟେ କଥା ପଚାରିବି। ରୂପସୀ ମ୍ୟାଡାମର ବାହାଘର ଭାଙ୍ଗିଲା କେମିତି? କଣ?
ବାହାଘର ଭାଙ୍ଗିବାର ମୋର ବି ହାତ।
ହଁ, ଇଏ ବାପରେ!
ହାତ ଅଛି ଭାଇ, କେମିତି କଣ?
ସେ କଣ ହେଲା କହିଲି, ମତେ ଅଲରାଉଣ୍ଡର ମଦ ପିଇଲି ସାଙ୍ଗରେ ନେଇ ଚାଲିଗଲା।
ହଁ, ଚାଲିଗଲା ଆଉ।
ମୁଁ ହେଳା ଫୋପାଡ଼ିଗଲା।
ହଁ,
ମୋ ବଡ଼ ଭଞ୍ଜାକୁ ବି ଏଠି ସେଠି କହିଲି, ବାହାଘର ଭାଙ୍ଗିଗଲା।
କହିଲା
ଯଦି ଭାଙ୍ଗିଗଲା, ମୁଁ ହେଉଛି ଆଂଶିକ ଦୋଷୀ।
ଆମେ ଆଂଶିକ କିଏ?
ଅସଲ ଦୋଷୀ କିଏ? ଅଲରାଉଣ୍ଡର। ଖାଲି କର୍ଣ୍ଣ ମଳିକି କର୍ଣ୍ଣ ମଳିକି ଖାଲି ଲଗେଇବା କଥା।
ହଁ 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 ଭାଇ।
ଦେଖ,
ଏ ଭାଇ, ଆଉ ଗୋଟେ କଥା ଶୁଣୁଥିଲି ମ, ଏଇ ଯୋଉ ତମ ଡାକ୍ତର ଭଣଜା ଛୁଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବା କଥାଟା କଣ ସତ?
ହଁ,
ମିଛ?
ମୋ ବଡ଼ ଭଣଜା ଗୋଟେ ଦେବତା ଭଳିଆ ଲୋକ।
ତାହେଲେ ସେମିତି କେମିତି ହେଲା?
ହଁ,
ଡାକ୍ତର ଛମାରିଆ
ନା ନା ନା,
ଭାଇ, କଥା ଠିକ କଥା କହୁନ।
ସେ କଥାଟା କଣ?
କଣ କଥା?
ଡାକ୍ତରର କାମ କ'ଣ?
କାମ କଣ?
ସେ ଇଞ୍ଜେକ୍ସନଟାକୁ ଫୋଡ଼ିବ, ଇଞ୍ଜେକ୍ସନଟାକୁ ପ୍ୟାକ୍ କରିକି ଦବ କିଏ?
ହଁ, କମ୍ପାଉଣ୍ଡର ଦବ।
ଆଉ କମ୍ପାଉଣ୍ଡର ଦବ ନା?
ହଁ, କିଏ?
ସବୁଦିନେ ଦିଏ କମ୍ପାଉଣ୍ଡର। ଇଏ ସେଦିନ କ'ଣ ହେଇଛି ନା, କମ୍ପାଉଣ୍ଡରକୁ ସେ ଅଲରାଉଣ୍ଡର ଶିଖେଇ ଦେଇଛି, କହିଛି ବିଷ ଇଞ୍ଜେକ୍ସନ ପୁରେଇକି ଦେଇଦେବ।
ହଁ, କଣ ଶିଖିଲା?
ସେ ପୁରେଇକି ଦେଇଦେଇଛି।
ହଁ, ବିଷ।
ଇଏ କାହିଁକି ଡାକ୍ତର ଜାଣିବ ଏତେ କାରବାର ହେଲା? ୟାର ତ ପୁତୁରା ହେଇଛି ମନେ କିଛି ନେଲା ଫୋଡ଼ିଦେଲା, ଛୁଆଟା ମରିଗଲା।
ହଁ ହଁ ହଁ
ସମସ୍ତେ ସିନା ଡାକ୍ତରକୁ ଦୋଷୀ କଲେ, ପ୍ରକୃତ ଦୋଷୀ କିଏ?
ହଁ, କିଏ?
ଅଲରାଉଣ୍ଡର।
ଭାଇ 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 ଭାଇ, ସେ ମୋ ସ୍ୱାମୀ।
ଚମକି ପଡିବ। ବିଶ୍ୱ ସୁନ୍ଦରୀକି ଦେଖିଲେ କିଏ ନ ଚମକିବ କହିଲ?
ଐଶ୍ୱର୍ଯ୍ୟା ରାୟ ପାଖାପାଖି ଆଉ କଣ।
ବଣିଆ, ଇଏ ତୋ ମାଗିନା ନା ମୋ ମାଗିନା?
ଆଜ୍ଞା। ହଁ, ମୋର ସ୍ତ୍ରୀ, ମୋର ନିଜ ସ୍ତ୍ରୀ, ମୋର ପ୍ରଥମ ସ୍ତ୍ରୀ, ମୋର ଶେଷ ସ୍ତ୍ରୀ।
ଭାଇ
ଏକ୍ଜାକ୍ଟ ମୋ ସ୍ତ୍ରୀ ହେଲା।
କଣ ଏକ୍ଜାକ୍ଟ?
ତାର ସବୁ ଆଇଟମ ଗୁଡ଼ାକ ଏକା ମିଶି ଯାଉଛି।
କଣ ମିଶି ଯାଉଛି ଆଇଟମ?
ତା ମୁଣ୍ଡ ବାଳ ପାଖରୁ ତଳିପା ପର୍ଯ୍ୟନ୍ତ,
ଭାଇ ଭାଇ
ହଁ
ଆଖି, ନାକ, ପାଟି, ଏଗୁଡ଼ା ସବୁ ଗୋଟା ଗୋଟା କି ମିଶି ଯାଉଛି।
ଭାଇ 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 ଭାଇ, ଚିନ୍ତାରେ ପଡ଼ନି, ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି,
ହଁ ହଁ,
ନା ନା, ଏତେ ଏତେ ମିଶୁନି।
ମାନେ ଫିଗର ଠିକ ଠାକ। ହଁ ମୋ ଭାଇ,
ଆଉ
ନା, କଣ
ଜାଣିଛି, ଶୁଣ,
ମୋ ସ୍ତ୍ରୀ ଏଇଠି ଦାନ୍ତ ଟିକେ ଫର୍ଚା, ୟାର ଫର୍ଚା।
କଣ ପରୀକ୍ଷା କିଛି ବୁଝିପାରୁନି। ସେମିତି ଅନେକ ଲୋକଙ୍କର ଅଛି।
ମୋର କାହିଁ ସନ୍ଦେହ ହଉଛି ମୋ
ସନ୍ଦେହ କରନି ତମେ ନିଶ୍ଚୟ।
ହେଇ, କଣ
କଣ ହେଲା
ମୋ ସ୍ତ୍ରୀ ପାଟି ପିଲେ ଘର କଣ ଗନ୍ଧା, ୟାର ଗନ୍ଧଉଛି।
କଣ ଏମିତି କଥା କହୁଛ?
ଭାଇ? ଇଏ ଲୋକ କମେଣ୍ଟ କରୁଛ।
ମୋ ସ୍ତ୍ରୀ।
ନା, ସେ ମୋ ସ୍ତ୍ରୀ।
ଆସ ପଳେଇବ।
ନା ନା, ମୁଁ ପରୀକ୍ଷା କରିବି।
କଣ ପରୀକ୍ଷା କରିବ ତମେ ପୁଣି?
ମୁଁ ମୋ ସ୍ତ୍ରୀ
ଅତିଥିକି ଡାକି ବେସର କଣ ପରୀକ୍ଷା କରିବ? ଠିକ ଅଛି, କଣ ପରୀକ୍ଷା କରିବା କଥା କଲ?
ଶାଢ଼ୀ ଖସା
ହଁ,
ଭାଇ, ତମକୁ ନିଶା ଜୋର ହେଇଗଲେ ତମେ ଅକଳ ବକଳ କଥାବାର୍ତ୍ତା
ଏଇଠି ଟିକେ ଖସା ଦେ କମରୁ।
କଣ ପାଇଁ?
ଏଇଠି ମୋ ସ୍ତ୍ରୀର ଗୋଟେ କଳା ଡାଇମଣ୍ଡ ଥିଲା, ଯଦି ନଥିବ ତୁ ତା ସ୍ତ୍ରୀ।
ଓହୋ, ଠିକ ଅଛି, ଠିକ ଅଛି। ଏଇ ଦେଖ।
ଆଲୋ ହେ ବଦମାସିଆଣି ମାଇକିନିଆ, ତୁ ମୋ ସ୍ତ୍ରୀ ହେଇ କ'ଣ କହୁଛୁ ତା ସ୍ତ୍ରୀ ଲୋ?
ହଁ ବେ, ହଁ ବେ, ମଉସା ଶୁଣ, ମୁଁ ଆପଣଙ୍କୁ ସ୍ତ୍ରୀ ହେଇକି ଥିଲି, କିନ୍ତୁ ମନ୍ଦିରରେ ଶାଦି କଲି, ତାର ହେଲେ ତ ମୋର ହେଲା ଶାଦି, ତୋର ବରବାଦି।
ହଁ, ତ ମୁଁ ତତେ ମୁଁ ଛାଡ଼ିଦେବି?
ଛାଡ଼ିବୁ ନା କଣ
ହଇରେ ଶଳା ବଣିଆ ଚୋର, ଶଳା ବଣିଆ କହୁଛି ସତ କହିଲେନି ନା ଶଳା ଚୁଟିଆ।
ଭାଇ?
ଇଏ ତ ବଡ଼ ଭାଇ ଛାଡ଼ିଲାନି, ଶଳାକୁ ଜୋତାରେ ସେକି ଦେଇଯିବି ଶଳା।
ମଉସା ମଉସା ମଉସା, ଆମେ ଭଦ୍ର ପିଲା, ଆମ ମାନେ ଭଦ୍ର ହିସାବରେ କଥାବାର୍ତ୍ତା କଲେ ଆମେ ଟିକେ ଖୁସି ହବୁ।
ତମେ
ତମେ ଭଦ୍ର ଶଳା, ମୋ ଇଏ ମାରିଦେଇ ସାରିଲିଣି ଭଦ୍ର କଣ?
ତାପରେ ଆଗକୁ ଆହୁରି କଣ ପାଡୁ।
ହଇରେ ଶଳା ବଣିଆ, ଶଳା ମୋରି ମାଇକିନାଙ୍କୁ ବାହା ହେଇକି ମୋ ଠାରୁ ପଇସା ନେଉଛୁ, ଅଣ୍ଡା ଚଉଠି କରିବି।
କଣ ଆଉ ଭୋଜି ଭାତ ହବନି ନା?
ଇଏ
ଗାଁ ଲୋକ କେତେ କଣ ଖାଇବେ।
ହଉ ହଉ ହଉ।
ତମେ ସେଇଠି।
କାହିଁକି ଏମିତି ହଉଛି ରେ? ତୁ ପରା ମୋ ପୁଅରେ। ପୁଅମାନେ ପରା ବାପା ମାନଙ୍କର ସାହା ଭରସା, ପୁଅମାନେ ପରା ବାପା ମାନଙ୍କର ଆଶା ବାଡି, ପୁଅମାନେ ପରା ବାପର ସବୁକୁ ମଶାଣିକି ବୋହି ନବାର କାନ୍ଧ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, କେଇଟା ଦିନ ପରେ ତାକୁ ପୁଣି ଧୋକା ଦବା, ପାଖରେ ଥାଇବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବୃଥା ଯିବ? ନା, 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 ଏସବୁ କଣ ବୃଥା ଯିବ? ଚନ୍ଦ୍ର ମହାପାତ୍ର, ଏ ଚନ୍ଦ୍ର ମହାପାତ୍ର, ମତେ ଦେଖୁନ, ମତେ ଦେଖ। ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି, ଆଉ ସବୁଠାରୁ ବଡ କଥାଟା ହେଲା ମୁଁ ତ ଏବେ ପିଲାର ମା ହବାକୁ ଯାଉଛି।
ନାଇଁ ନାଇଁ ସତ୍ୟ, ମୁଁ ସହିପାରିବିନି। ସତ୍ୟ, ମୁଁ ସହିପାରିବିନି। ଏ ସତ୍ୟ, ତମେ ଯାହା କହିବ ସହିବି, ଯାହା କରିବ ସହିବି, ହେଲେ ତମେ ପିଲାର ମା ହବ ଏକଥା ମୁଁ ସହିପାରିବିନି। ସତ୍ୟ, ଏକଥା ମୁଁ ଆଦୌ ସହିପାରିବିନି।
ସହିପାରିବନି? କାହିଁକି ସହିପାରିବନି? କଣ ପାଇଁ ସହିପାରିବନି ବା କଣ ପାଇଁ? ଆରେ ତମେ ସିନା ବାପ ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଦୁନିଆ କହିବ ମୁଁ ଗୋଟେ ବନ୍ଧ୍ୟା ନାରୀ ବୋଲି? ଆଉ ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ଦେଖାଇ ଦେବି, ମୁଁ ବି ମା ହେଇପାରେ।
ମାରିଦେବି ସେ ପିଲାଟାକୁ, ଏଇଠି ମାରିଦେବି ସତ୍ୟ। ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ତାକୁ ଶେଷ କରିଦେବି ଲୋ ସତ୍ୟ, ସେଇଠି ତାକୁ ଶେଷ ମାରିଦେବି, ଏଇଠି ତାକୁ ମାରିଦେବି ସତ୍ୟ, ଶେଷ କରିଦେବି, ମାରିଦେବି ତାକୁ, ଏଇଠି ଶେଷ କରିଦେବି ତାକୁ, ଏଇଠି ଶେଷ
କଣ ଚନ୍ଦ୍ର ମହାପାତ୍ର, ଜଳୁଛ ବୋଧେ ନୁହେଁ? ଜଳୁଛ ନା? ଜଳ, ଆହୁରି ହୁ ହୁ ହେଇ ଜଳ, ଜଳ, ଆହୁରି ହୁ ହୁ ହେଇ ଜଳ। ଏ କଣ କହିଲ? ମୋ ପିଲାକୁ ତମେ ମାରିଦବ? ଏତେ ସାହସ ତମର?
ମାରିଦେବି, ଏଇଠି ମାରିଦେବି ତାକୁ।
ମାର।
କଣ କଲୁ ଚଣ୍ଡାଳୀ? ସ୍ୱାମୀ ଉପରକୁ ହାତ ଉଠାଉଛୁ, ନର୍କରେ ପଡିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
କହିଲା ଭାଗ୍ୟରେ ଥିଲେ ମିଳେ। ଯିଏ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ନାଇଁ, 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 ତମେ ମତେ କହିଲ ବାପା, ତମେ ସଂସାର କରିଛ ନା ନାହିଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନେ କଣ ବାପ ମା ହୁଅନ୍ତିନି? ହୁଅନ୍ତିନି ବାପ ମା?
ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାଣି।
ବାପା, ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ବାପା, ପ୍ଲିଜ।
ହଁ, ତୁ କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତତେ ସ୍ୱାମୀ ସୁଖ ଦଉନଥିଲା। ନେ, ପଳେ ମେଡିକାଲକୁ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା ସତ? ଏ ରିପୋର୍ଟ, ଏ ରୋଗ?
କାନିଓ ମାଓପାଥି। ମନେ ପକା, ମନେ ପକା ସତ୍ୟ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ। ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ତାମାନେ ମୁଁ
ନାଇଁ ନାଇଁ ସତ୍ୟା, ତମର କିଛି ହବନି, ତମର କିଛି ହବନି ସତ୍ୟା। ମୁଁ ତମକୁ ବଞ୍ଚେଇ ରଖିବି, ମୁଁ ବଞ୍ଚେଇ ରଖିବି। ଚାଲ ଚାଲ ସତ୍ୟା, ଆମେ ମେଡିକାଲ ଯିବା। ସେ ପିଲାଟାକୁ ନଷ୍ଟ କରିଦବ ସତ୍ୟା। ଚାଲ, ମେଡିକାଲ ଯିବା, ଚାଲ।
ତା ଆଗରୁ ତମେ ମତେ କୁହ, ତମେ ଏତେ ବଡ କଥା ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲେ କି ତୁ ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ ଦିନ ରାତି ମଦ ପିଇ ପିଇ ସେ ତୋ ପାଖରୁ ଦୂରେଇ ରହୁଥିଲା। ତୁ ଜାଣିନୁ ମା, ମୋ ପୁଅ ତତେ କେତେ ଭଲ ପାଏ। ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସତ୍ୟା କଣ ଆମର ନାହିଁ? ସତ୍ୟା କଣ ଆମର ଆଉ ଘରକୁ ଫେରିବନି?
ବାପା, ମୁଁ କଣ କରିବି ମୁଁ ନିଜେ ଜାଣିପାରୁନି। ମୁଁ ସେଦିନ ରାତିରେ ବହୁତ ବଡ ଭୁଲଟା କରିଦେଇଛି ବାପା, ମୁଁ ବହୁତ ବଡ ଭୁଲଟା କରିଦେଇଛି ବାପା। ଆଜି କାହିଁକି ମୋର ବଞ୍ଚିବାକୁ ବହୁତ ଇଚ୍ଛା ହଉଛି, କେବଳ ମୋ ଚନ୍ଦ୍ର ପାଇଁ ବାପା। ହଁ, କେବଳ ମୋ ଚନ୍ଦ୍ର ପାଇଁ। ତାଙ୍କ ଏ ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର, ନିହାତି। ବାପା, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ନା। ବାପା, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ପାପର ପ୍ରାୟଶ୍ଚିତ କରିବ।
କିଛି ହବନି ମୋ ଭାଇର। ଅପା, ଯଦି ସତରେ ଦୁନିଆରେ ଧର୍ମ ଥାଏ, ନ୍ୟାୟ ଥାଏ, ମୋ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବ।
ତାମାନେ ତୋ କହିବା କଥା ତୋ ଭାଇ ଧର୍ମାତ୍ମା, ତୋ ଭାଇ ପୁଣ୍ୟାତ୍ମା। ତୁ ଜାଣିନୁ ତୋ ଭାଇ କଣ? ମୁଁ ଜାଣିଛି ସେଇଟା ଗୋଟେ ଅମଣିଷ ପଶୁ।
ମୁଁ କିନ୍ତୁ କହିବି ମୋ ଭାଇ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ। ସବୁ ଦୋଷ ପରା ତମର। ତମେ ତ ମୋ ଭାଇକି ନ ଜଣେଇ ଅନ୍ୟ କୋଉଠି ବାହା ହବାକୁ ଠିକ କରିଥିଲ। ତମେ ତ ମୋ ଭାଇ ପାଖକୁ ବାହାଘର।
ଏକଦମ ପାଟି ଚୁପ୍। ମୋର ବାହାଘର ଠିକ ହେଇଥିଲା, ତୋ ଭାଇ ପାଖକୁ ମୁଁ ବାହାଘର କାର୍ଡ ପଠଉଥିଲି, ମାରିକି ମୁହଁ ଫପଟେଇକି ଚିହ୍ନିଛୁ ମତେ ଏଇଠି।
ମୁଁ କହୁନି ଅପା, ମୋ ଭାଇ ତମକୁ ଲେଖିଥିବା ଏଇ ଚିଠିଟା କହୁଛି।
ସାହସ କେମିତି କଲୁ ମୋ ରୁମ୍ ଭିତରକୁ ଯିବାକୁ? ବେତ ସାହସ କେମିତି ହେଲା?
ମତେ କ୍ଷମା କରିବ ଅପା, ମୁଁ ତମ ସବୁ ଚିଠି ପଢିଛି। ପଢିଲା ପରେ ଭାବିଲି ମୋ ଭାଇ କଲର ଧରି ଘୋଷାରି ଘୋଷାରି ଆଣି ତମ ପାଦ ତଳେ ପକେଇ କ୍ଷମା ମାଗୁଥାଏ। ହେଲେ ଗୋଟାଏ ଚିଠି ଖୋଲା ହେଇନଥିଲା। ଏଇ ଚିଠିଟା ଖୋଲି ପଢିଲା ପଢିଲି ଜାଣିଲି।
ଜାଣିଛି ସେଥିରେ କଣ ଲେଖା ଥିବ। ରୂପସୀ, ମତେ ଭୁଲ ବୁଝିବନି, ଆମ ଘର ଲୋକ ତମ ସହିତ ମୋର ବାହାଘର କରିବାକୁ ରାଜି।
ନାଇଁ ଅପା, ଏସବୁ ଲେଖା ହେଇନି। ନିଅ, ପଢ ଏଇ ଚିଠିଟା, ତାପରେ ଜାଣିବ କଣ ଲେଖା ହେଇଛି। ନିଅ ନିଅ।
ତମେ କିଛି ଠିକ କଲନି ରୂପସୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, କଣ ପାଇଁ ମତେ ଡାକ୍ତର କରୁଥିଲ? ଆମର ତ କଥା ଥିଲା ନା, ଯୋଉଦିନ ମୋର ଡାକ୍ତରୀ ପାଠ ପଢା ସରିବ ସେଇଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘରର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହଁ, ତମେ ଯୋଉଠି ବି ବାହା ହଉଛ ଖୁସିରେ ରୁହ, ଭଲରେ ରୁହ। ଖାଲି ଏତିକି ମନେ ରଖିବ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। Happy married life.
Shrabani, ଇଏ
ଅପା, ତମେ କଣ ଏଇ ଚିଠିଟା ପଢିନଥିଲ?
ନା, ଯୋଉଦିନ ଅଲରାଉଣ୍ଡର ତମ ଘରୁ ମନ ଦୁଃଖରେ ଫେରି ଆସି ମତେ କହିଲା ତମ ଘର ଲୋକ ତାକୁ ଅସମ୍ମାନିତ କରି ଘରୁ ବାହାର କରିଦେଲେ, ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡକ୍ଟର ପୁଅର ବାହାଘର ହେଇପାରିବନି ବୋଲି କହିଲ, ସେଇଦିନ ରାଗ ଆଉ ଘୃଣାରେ ତମ ଭାଇଙ୍କର ଚିଠିକି ନ ପଢି ମୁଁ ଫିଙ୍ଗି ଦେଇ।
ହେଲେ ଅପା, ମୁଁ ଗୋଟାଏ କଥା ବୁଝିପାରୁନି, ଆମ ଘରକୁ ଯେ ଯାଇଥିଲା ବିବାହ ପ୍ରସ୍ତାବ ନେଇକି ଯାଇଥିଲା ନା ବିବାହ କାର୍ଡ ନେଇକି ଯାଇଥିଲା ସେ?
ଶଳା କେଡ଼େ ଅଭଦ୍ର ବାପ ଅଛନ୍ତି, ଏତେ ପାଗଳା ଭାବୁଛୁ କି?
କଣ ଅଭଦ୍ର? ବାପ ଶଳା,
ମୁଁ ଗୋଟେ ଏମଏଲଏ କାଟେଗୋରୀ ଲୋକ, ମତେ କଣ ଭାବିକି ଏମିତି କହୁଛୁ?
କଣ ପାଟି ବନ୍ଦ କରିବୁ ନା ତ ପାଟିରେ ଏ ବାଡ଼ି ପୁରେଇ
ଚୁଲ କଳା ବୋଳିକି ମୋ ମୁହଁ
ପାଟି ବନ୍ଦ କର। ମ୍ୟାଡ଼ାମ ନମସ୍କାର। ଅସଲ ହନୁ ହଉଛି ଏଇ ରିଏଲ ଷ୍ଟୋରିଟା କଣ କହିବୁ ନା ଆହୁରି ବାଡ଼ିଆ ଖାଇବୁ?
ଶିକାରୀ ହଉଛି କଣ? ମୁଁ ବା ପଛରେ ଦେଖିଛି। ଶୁଣ, ଯାହା ସତ କଥା ଶୀଘ୍ର ମ୍ୟାଡ଼ାମ ପାଖରେ ବୁଝେଇ କହ। ତା ନହେଲେ ସିଏ କଣ ବାଡ଼େଇବେ? ତାଙ୍କ ହାତରୁ ବାଡ଼ି ଛଡ଼େଇକୁ ଏମିତି ବାହାର ଦେବେ ତମ ନଳି ଗୁଡ଼ିକ, ଆଉ ତମ ନଳି ଗୁଡ଼ା ଏତେ ଖଣ୍ଡ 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 ହବ ଯେ ଡକ୍ଟର କୋଉଟା କାହା ସାଙ୍ଗରେ ଯୋଡ଼ିବ ଜାଣିପାରିବନି।
ବଣିଆ ପାଖରେ ପୁରା ଫ୍ରି ହେଇଗଲୁ।
ଆଉ ମା ମୋ ମାଉସୀ।
ବାର ଲାଗେ, ବାର ଲାଗେ, ମୁଁ ସବୁ ସତ କହିଦେବି ଆଉ ବାର। ମ୍ୟାଡ଼ାମ ନମସ୍କାର। ମୋ ହାତ ତ ପାଉନି। ନମସ୍କାର ମ୍ୟାଡ଼ାମ। ମୁଁ ସବୁ ସତ କହିଦେବି ଯେ ସେଦିନ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା, ଯାଇଥିଲା ଆପଣଙ୍କ ବାହାଘର ଭାଙ୍ଗିବା ପାଇଁ। ସିଏ ଆପଣଙ୍କ ବାହାଘର ଭାଙ୍ଗି ଦେଇକି ଆଇଲା। ଦେଖିଲୁ, କହିଦେଲି।
ଦେଖିଲି, କହିଦେଲା, ତାକୁ ବଡ଼ କାମ କରିଦେଲା। ଆଉ କାରଣ ବୁଝେଇ କହ।
କାରଣ ହେଉଛି କ'ଣ କୁହନ୍ତି ନା ଆଜ୍ଞା, ଆପଣଙ୍କର ତ କେହି ନିଜର ଭାଇ ନାହାନ୍ତି। ଆପଣଙ୍କ ବାପା ବାଦଲକୁ ପୁଅ କରିକି ଆଣିଥିଲେ। ଅଲରାଉଣ୍ଡର ଚାହୁଁଥିଲା ଆପଣଙ୍କୁ ଜୀବନ ସାରା ବାହା କରେଇ ଦେବ ନାହିଁ, କାଳେ ଆପଣ ବାହା ହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସିକି ଏଠି ସମ୍ପତ୍ତି ଭାଗ ମାଗିବେ। ତେଣୁ ସେ ଆପଣଙ୍କୁ ଚିର କୁମାରୀ କରିକି ରଖିଦେବାକୁ ଚାହୁଁଥିଲା। ଆଉ ସେ ଜାଣିଥିଲା ଆପଣ ମୋ ବଡ଼ ଭଣଜାକୁ ବାହା ନହେଲେ ଆଉ କାହାକୁ ବାହା ହେବେ ନାହିଁ। ତାକୁ ସେଇଟା ସୁବିଧା ହେଲା, ସେ ବାହାଘରଟା ଭାଙ୍ଗି ଦେଇ ଚାଲିଗଲା। ଆଉ
ଆଚ୍ଛା, ସେତେବେଳେ ତୋର ଭୂମିକା କଣ ଥିଲା ବୃଦ୍ଧ?
ମୋରି ମୁହଁରୁ ସବୁ ଶୁଣିବୁ ନା?
ନାଇଁ ରେ, ଗାଁ ବାଲା ଆସିବେ, ସବୁ କଥା କହିବେ। କହ ଭାଇ।
କହିଦେବି ଯେ ମୋ ଭୂମିକା ଥିଲା କ'ଣ, ସେ ମୋତେ ସାଙ୍ଗରେ ନେଇକି ଯାଇଥିଲା ବାହାଘର ଭାଙ୍ଗିବା ପାଇଁ। ମୋତେ କହିଲା, ଯିବା ଚାଲ, ତୋ ବଡ଼ ଭଣଜା ବାହାଘରଟା ଭାଙ୍ଗି ଦେଇ ଆସ। ମୁଁ ମନା କରିଦେଲି। ମୁଁ କହିଲି, ନା, ମୋ ବଡ଼ ଭଣଜା ବାହାଘର ମୁଁ ଭାଙ୍ଗିବି ନା।
ହଁ।
ଯେମିତି ମନା କରିଦେଲି, ସେ ମୋତେ ଖାଲି 200 ଟଙ୍କିଆ ନୋଟ ଥାକେ ଦେଇଦେଲା। ନା, ମୁଁ ତଥାପି ମନା କରିଦେଇଛି। ମୁଁ କହିଲି, ନା, ହେଇପାରିବ ନାହିଁ କସ୍ମିନ କାଳେ। ସେ ପୁଣି ଯେତେବେଳେ ମନା କରିଦେଲି, ସେ କ'ଣ କଲା ନା, ଗୋଟେ ଓଲ୍ଡ ମଙ୍କ ନିଫ୍ ମୋତେ ଧରେଇ ଦେଇଗଲା। ଏ ସ୍ନିଫ୍ଟା ଯେତେବେଳେ ଧରେଇ ଦେଇଛି, ମୁଁ ଆଉ ସମ୍ଭାଳି ପାରିଲିନି, ଢଗ ଢଗ କରିକି ପିଇଦେଲି। ଆଉ ପିଇଦେଲା ପରେ ମୋର ଉଠିଲା। ଆଉ ମୋର ଯେତେବେଳେ ଉଠିଲା, ମୁଁ କହିଲି, ହଁ, ଯିବା ଯିବା, ଭାଙ୍ଗିଦେବା। ମୁଁ ଯେତେବେଳେ ରାଜି ହେଇଗଲି, ସେ ଗୋଟେ ମିଛି ମିଛିକା ବାହାଘର କାର୍ଡ଼ ତିଆରି କରିଥିଲା, ମୋତେ ଦେଲା। ସେଥିରେ ଆପଣଙ୍କ ଫଟୋ ଥାଏ ଆଉ ଗୋଟେ ଟୋକା ଫଟୋ ଥାଏ, ତା ନାଁ ଡିଙ୍ଗିଡାଙ୍ଗ ଡେଲାଙ୍ଗ ମହାପାତ୍ର। ହଁ, ମୁଁ ସେ ମତେ କହିଲା ଏଇଟା ନେଇକି ରୂପସୀ ମ୍ୟାଡ଼ାମକୁ ଦେବୁ। ମୁଁ ନେଇକି ଚାଲିଗଲି ନିଶା ଖାଇଥିଲି। ମୁଁ କହିଲି ଭଣଜା ଦେଖ, ତୁ ଯୋଉ ଝିଅକୁ ବାହା ହେବା ନେଇକି ବ୍ୟସ୍ତ ହଉଥିଲୁ, ସିଏ ବାହା ହଉଛି ଡିଙ୍ଗି ଡାଙ୍ଗ ଡେଲାଙ୍ଗ ମହାପାତ୍ରକୁ। ମୋ ବଡ଼ ଭଣଜା ଜମା ବିଶ୍ୱାସ କଲାନି। ଯେମିତି ବିଶ୍ୱାସ ନ କଲା, ମୁଁ ତା ମୁଣ୍ଡ ଛୁଇଁଦେଲି। ମୁଣ୍ଡ ଛୁଇଁଦେଲା ପରେ ଖାଲି ବୋ ବୋ ହେଇକି ସେ କାନ୍ଦିଲା। କାନ୍ଦିକି, ମୋ ବଡ଼ ଭଣଜା ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କୁ ସେ ବାହା ହେଇପାରିବନି, ସିଏ ବି ବାହା ହେଇପାରିବନି, ଆପଣଙ୍କ ବାହାଘରଟାକୁ ଭାଙ୍ଗିଦେଲା ଅଲରାଉଣ୍ଡର ସିଏ।
ତମେ କଣ କହିଲ?
ମୁଁ କହିଲି ମ୍ୟାଡ଼ାମ ବାହା ହେଇନାହାନ୍ତି ମ୍ୟାଡ଼ାମ। ତାପରେ ସିଏ ସିନା ଆଉ କିଛି କହିଲେନି, କିନ୍ତୁ ମୁଁ ଠିକ ଦେଖିଛି ତାଙ୍କ ଆଖି ନାଲି ପଡ଼ିଯାଇଥିଲା।
ପୁଅ ପିଲାମାନେ ଆଖିର ଲୁହକୁ ଝରିବା ପାଇଁ ଦିଅନ୍ତିନି ମ୍ୟାଡ଼ାମ, ଆଖିରେ ଲୁଚେଇ ଦିଅନ୍ତି। ସେଥିପାଇଁ ଆଖିର ରଙ୍ଗଟା ବଦଳିଯାଏ।
ମୁଁ ଏବେ ବୁଝିଲି ମୋ ଭାଇ ତା ନର୍ସିଂ ହୋମର ନାଁ ଆର୍ ନର୍ସିଂ ହୋମ କାହିଁକି ଦେଇଛି, ତା ମୁଦିରେ କାହିଁକି ଆର୍ ଲେଖିଛି, ଆମ ଘରର ନାଁ ଆର୍ ଭବନ କାହିଁକି ହେଇଛି। ସେ ଆର ଅର୍ଥ ଆଉ କିଛି ନୁହଁ, ସେ ଆର ଅର୍ଥ କେବଳ ରୂପସୀ, ରୂପସୀ।
ନିଜ ଲୋକମାନେ ଯେତେବେଳେ ଯନ୍ତ୍ରଣା ଦେବାକୁ ପଛଉନାହାନ୍ତି, ମୋ ଖୁସିରେ ଖୁସି ହେଇପାରୁନାହାନ୍ତି, ସେଠି ବର୍ଷ ବର୍ଷ ଧରି ଘୃଣା କରୁଥିବା ମଣିଷଟାକୁ ମୁଁ ଆଉ କେମିତି କହିବି, କେମିତି କହିପାରିବି ସରି Amlan, I am so sorry.
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ସେଥିରେ ମୁଁ ଠିକ ବୁଝିପାରିଥିଲି। ଏବେ ବି ଅମ୍ଳାନ ବାବୁ ନା ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ପ୍ଲିଜ ମ୍ୟାଡ଼ାମ, ଆପଣଙ୍କ ବଡ଼ ଭଉଣୀରେ କ୍ଷମା କରିଦିଅନ୍ତୁ ନା। ମୁଁ ଏବେ ଆସୁଛି ମ୍ୟାଡ଼ାମ, ଆସ ଚୁଚୁମା।
ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣ
ଓହୋ, ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜକୁ? ନା ନା, କଣ ଭାବୁଛ? କଣ ଭାବୁଛ ତମେ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ତମେ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିଛ ତମେ ମତେ, ଏଇଆ ଭାବିଥିଲ ତମେ ମତେ।
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ ବି।
ଆମ୍ ଆଦମୀ ପାର୍ଟିରେ ଯାଇକି ଯୋଗ ଦେବି। ଏବେ ତାକୁ ସାଙ୍ଗରେ ନେଇକି ଯିବି।
ଏଇ ଦେଖୁନୁ, ସଙ୍ଗୀତ କେତେ ସିରିୟସ, ତାକୁ ମେଡିକାଲ ନବାକୁ ହବ।
ମୁଁ ବା ଡାକ୍ତର, ମତେ କହୁନୁ ଛୁଆକୁ ଟାଣି ଆଣିବି।
ଏ ଭଦ୍ର,
ଛୁଆଟା ମୋର ଦରକାର।
ତୁ ଯା ସତ୍ୟ, ଏଇଟାକୁ ମୁଁ ଅଟକେଇ ରଖିଛି।
ଯାଇପାରିବନି।
ତୁ ଯା ସତ୍ୟ, ତତେ ମୋ ନିୟମ ଯା।
ଏ ତୋ ନିୟମ ଯାହା ମାରିଦେବି।
ସତ୍ୟ, ସତ୍ୟ ମୋର ଥିଲା, ମୋର ଅଛି, ଆଉ ସାରା ଜୀବନ ମୋର ରହିବା ଦରକାର।
ଏ ଚନ୍ଦ୍ର, ସତ୍ୟା କାଇଁ?
ସତ୍ୟ କାଇଁ ଚନ୍ଦ୍ର? କୁହ ଚନ୍ଦ୍ର, ସତ୍ୟ କାଇଁ?
ଯମଦୂତମାନଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ, କହୁଥିବ ମୁଁ ସତ୍ୟଭାମା ମହାପାତ୍ର, ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 28, ଜନ୍ମ 19/5/1996।
ଏ ଚନ୍ଦ୍ର, ତମ ମୁଣ୍ଡ ଖରାପ ହେଇଯାଇଛି।
ପାଗଳ ହେଇଗଲାଣି କି? ନିଜ ସ୍ତ୍ରୀ ନାଁରେ ଏମିତି କଥା କେହି କହିପାରିବ?
ଆରେ ମାରିଦେଲ ତମେ ମାନେ, ମୋ ସ୍ତ୍ରୀଟାକୁ ମାରିଦେଲ।
କଣ?
ତାକୁ ବଞ୍ଚେଇ ରଖିବା ପାଇଁ କେତେ ରାତି, କେତେ ମାସ, କେତେ ବର୍ଷ ମୁଁ କେତେ ଯନ୍ତ୍ରଣା ସହିଛି, କେତେ ଲୁହ ଝରେଇଛି। ହେଲେ ତମେ ମାନେ ସାମାନ୍ୟ ଖୁସି ପାଇଁ ତାକୁ ମାରିଦେଲ।
କଣ କରିଛୁ ଆମେ? ଗୋଟେ ପିଲା ପାଇଁ ଆମେ ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ, ତା ଅନିଚ୍ଛାରେ ନୁହଁ, ତା ଖୁସିରେ।
ସିଏ କଣ ଜାଣିଥିଲା ସିଏ ଛୁଆ ଜନ୍ମ କଲା ପରେ ମରିଯିବ ବୋଲି? ଏ ଦେଖ, ଏ ଡାକ୍ତର ରିପୋର୍ଟ ଦେଖ।
ସୂର୍ଯ୍ୟ, ଆମର ପୁଅଟେ ହେଇଛି ରେ।
ଦେଖ
ଏ ସୂର୍ଯ୍ୟ, ଇଏ ତ ଏକଦମ ତମ ପୁଅ ପରି ହେଇଛି।
ଦେଖ ଚନ୍ଦ୍ର, ସତ୍ୟାର ପୁଅ ହେଇଛି, ତାକୁ ଟିକେ କୋଳକୁ ନିଅ। ଯାଅ ଯାଅ, ଆରେ ଯାଅ ଚନ୍ଦ୍ର, ଯାଅ।
କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ମୋ ସତିଆ
ଏଇଠି ତ ମୋ ସତିଆ।
ପୁଅଟେ ହେଇଛି। ତୁ କହୁଥିଲୁ ନା ସେ ପୁଅକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି। ସତିଆ, ଆମେ ସେ ପୁଅକୁ ନେଇ ବହୁତ ଦୂରକୁ ଚାଲିଯିବା। ସତିଆ, ସତିଆ, ବାପା, ବାପା, ସତିଆ କଣ ହେଇଛି? ବାପା, ସତିଆ କଥା ଦେଖ, ବାପା, ସତିଆ କଣ ହେଇଛି ଦେଖ।
ସତ୍ୟା, ଏ ମା ସତ୍ୟା, କଥା କହ। ମୁଁ ତ ବୁଢା ପୁଅ ଡାକୁଛି ମା। ଏ ସତ୍ୟା ମା।
ବାପା, ସତିଆ କଣ ହେଇଛି?
ଚନ୍ଦ୍ର, ସତ୍ୟା କାମରେ ଆଉ ନାହିଁ ରେ।
ମାନେ?
ଆମ ସମସ୍ତଙ୍କୁ ପର କରି ସତ୍ୟାଟା ଆର ପାରିକି ଚାଲି ଯାଇଛି।
ସତିଆ, ଆଲୋ ସତିଆ, ଆଲୋ ଦେଖ, ଦେଖ ସତିଆ, ତୋ ବିନା ତୋ ପାରଦ ଚନ୍ଦ୍ରଟା କେମିତି ଅମାବାସ୍ୟାର ଚନ୍ଦ୍ର ପାଲଟିଗଲା। ସତିଆ, ଅମାବାସ୍ୟାର ଚନ୍ଦ୍ର। ଚାରିଆଡ଼େ ଚାରିଆଡ଼େ ଖାଲି ଅନ୍ଧାର। ସତିଆ, ଚାରିଆଡ଼େ ଖାଲି ଅନ୍ଧାର। ଚାରିଆଡ଼େ ଚାରିଆଡ଼େ ଖାଲି, ଚାରିଆଡ଼େ ଚାରିଆଡ଼େ ଖାଲି ଭୂତ ପ୍ରେତମାନଙ୍କ ବିକଟାଳ ହସ। ସେ ଗଛ ଉପରେ ଗୋଟେ ବୁଢା ଭୂତ ଦେଖିଥିଲି। ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ଦେଖ ଦେଖ ଦେଖ। ସେ ବୁଢା ଭୂତଟା, ସେ ବୁଢା ଭୂତଟା ପଡି ପଡିଗଲା।
ଜୀବନ ବାଟର ବୋଝ କି ମୁଣ୍ଡରେ କିଏ ଏଠି